ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମର ସବୁ ସଣ୍ଡେ ତ ଚିକେନ୍ ବିରିୟାନୀ ହୁଏ, କିନ୍ତୁ ମୁଁ ଆଜି ଗୋଟେ ମାନେ ଅଲଗା ଷ୍ଟାଇଲ୍ରେ କିଛି ଗୋଟେ କଲି। ମାନେ ଏଇଟା ହେଉଛି ଚିକେନ୍ ପୁଲାଉ। ତ କିନ୍ତୁ ଏହାର ରେସିପିଟା ମୁଁ ଆପଣମାନଙ୍କ ସହିତ ପରେ କେବେ ସେୟାର କରିବି। ମୁଁ ଆକ୍ଚୁଆଲି ଭୁଲି ଯାଇଛି, ଭିଡ଼ିଓ କରିପାରିନି। କିନ୍ତୁ ଲୁକ୍ସ ଦେଖନ୍ତୁ, ଏଇଟା ମାନେ ରେଡ଼ିସ୍ ହେବନି, ମାନେ ଭାତଟା ଟିକେ ଗ୍ରୀନିସ୍ ଗ୍ରୀନିସ୍ ହେବ। ଆଉ ଏଇଟା ଦେଖନ୍ତୁ ତା ଲୁକ୍ସ। ତା ସହିତ ବାସ୍ ଆଉ କିଛି ନାହିଁ, ଲେମ୍ବୁ ଲଙ୍କା ଟିକେ ଚକଟିକି ପାଣି କରିଦେଇଛି, ବାସ୍ ଏତିକି। ଆଉ ଏଇଟା ଆଜି କଡ଼େଇରେ ହିଁ ବନେଇଛି। ଆଉ ଅଳ୍ପ ରେଷ୍ଟ ଚିକେନ୍ ରଖିଦେଇଛି, ରାତିରେ ରୁଟି ଚିକେନ୍ ଖିଆ ହେବ, ଚିଲି ଚିକେନ୍ ହେବ। ବାସ୍ ଏଇଟା ଖାଲି ଚିକେନ୍ ପୁଲାଉ କରିଦେଇଛି, ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କ ରିଆକ୍ସନ୍। ସେଇ ଗୋଟେ ନୂଆ ଜିନିଷ ଖାଇକି, ମୋର ଗୋଟେ ନୂଆ ଏକ୍ସପେରିମେଣ୍ଟ, ଦେଖିବା କ'ଣ ତାଙ୍କୁ କେମିତି ଲାଗୁଛି, ତାଙ୍କ ରିଭ୍ୟୁ ନେବା। କହିଲ ଟିକେ କେମିତି ଲାଗୁଛି ଚିକେନ୍ ପୁଲାଉ?
ଭଲ ଲାଗୁଛି।
ତମକୁ ଚିକେନ୍ର ଯାହା ହେଲେ ଭଲ ଲାଗିବ।
ଭଲ ଲାଗୁଛି।
ପୁରା ଲେସ୍ ଅଏଲ୍, ତାପରେ
ବିରିୟାନୀ ଟାଇପ୍ ଲାଗୁଛି।
ହଁ, ସ୍ପାଇସି ଏତେ ନୁହଁ।
ଭଲ ଲାଗୁଛି।
ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଫଲୋ କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆର ରେସିପିଟା ମୁଁ ଆପଣମାନଙ୍କ ସହିତ ପରେ କେବେ ସେୟାର କରିଦେବି।